ବାବା ସଲେଇଲେ ମାତା ସୁହା ଶିଖିଛ? ଶିଖିଛ ଯଦି ଗାଅ, ମୁଁ ନାଚୁଛି।
ମା, ମୋର ସିଆଡ଼କୁ ଚାଷ ନାହିଁ। ତୋ ଅଜା କଥା ତୁ ବୁଝୁ, ମୁଁ ଯାଉଛି ବଜାରକୁ, 2-4 ଘଣ୍ଟା ପରେ ଫେରିବି।
ତମେ ବଜାର ଯାଉଛ? ନାଇଁ ନାଇଁ, ବାପା, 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 ବାପା।
ଏଇ, ଏଇ,
ବାପା, ତମେ ବଜାରକୁ କାହିଁ ଯାଉଛ? ଶୁଣ ବାପା, କଣ ଦରକାର ମୁଁ ନେଇ ଆସିବି।
ଏଇ ଚଗଲା ପିଲା, ବାପା ଯାଆନ୍ତୁ, ବାପା ଯାଆନ୍ତୁ, ବାପାଙ୍କ କାଇଁ ଅଟକଉଛୁ?
କାହିଁକି?
ନା, ବାପା ଇଏ କେସ୍ ରହନ୍ତିନି।
ଆଉ?
ବାପା ଯାଆନ୍ତି। ହଁ, ତୁ ହଁ, ତୁ ଆଜିକାଲି ଛୁଆ, ତୁ ପାରିବୁନି।
ବାପା ଗୀତ ଗାଆନ୍ତି, ମୁଁ ନାଚନ୍ତି।
ତୁ କଣ ମୁଁ ତ ଦେଖୁଛି ସେ ଟିଭି ପାଖରୁ ତୁ ଉଠୁନୁ। ତୁ ସେ ଟିଭିରୁ ଶିଖୁଛୁ କଣ?
କଣ ଶିଖିବା ପାଇଁ ଟିଭି ଦେଖନ୍ତି?
ଆଉ କଣ?
ସିରିଏଲ ଦଉଛି, ଫିଲ୍ମ ଦଉଛି, ଦେଖୁଛି, ଶିଖୁଛୁ କଣ?
ସିରିବିଲି ଦେଖୁଛୁ ନୁହଁ?
ଫିଲ୍ମ ନୁହଁ, ସିରିଏଲ।
ବା ସେ ଟିଭିର ଦେଖଉଛି ଘନା ଘନ, ମୁଁ ଦେଖୁଛି ଏ ଯୋଉ ଇଏ କରଞ୍ଜ ତେଲ ପକଉଛି, ମଲା ସାପ ଉଠୁଛି, ଇଏ କଣ?
କଥା ମନେ ପଡିଲା, ଟିଭିରେ ଗୋଟେ ନାଚ ଦେଖିଥିଲି। ସେଇଟାକୁ।